ଲଗାନା, ଲଗାନା, ଲଗାନା। Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ରହିଛି। ଆଉ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁନୁ ପାଟି କରୁଛି। ମାନେ ରୋଷେଇବାସ ମୋର ସରିଗଲାଣି। ଆଜି ଗୁରୁବାର, ଆଜି କିଛି ନାହିଁ। ଡାଲମା କଲି, ବଢ଼ି ଚୁରିଲି, ଆଳୁ ସିଝେଇ ଚଟଣି କଲି, ପାଚିଲା ଆମ୍ବ ଅଛି, ଖିଆ ହେବ, ସଇଲା। ଆଉ ଆଜି କେମିତି ସେମିତି କିଛି ସ୍ପେଶାଲ୍ କିଛି ଇଏ ନାହିଁ। ଡେଲି ବ୍ଲଗ୍ ଘରେ ଯାହା ଯାହା ହେଉଛି, ଏଇସବୁ ଦେଖାଉଛି ଆପଣମାନଙ୍କୁ। ଆଉ ଆପଣମାନେ ମୋତେ କହିବେ କମେଣ୍ଟ କରିକି, କେମିତି କ'ଣ ଭିଡ଼ିଓ ହେଉଛି, କେମିତି କ'ଣ କଲେ ଭଲ ହେବ, କ'ଣ କଲେ ଇଏ ହେବ, ସବୁ ଏଇସବୁ ବିଷୟରେ କହିବେ। ମୋର ତ ସେମିତି କିଛି ଏକ୍ସପିରିଏନ୍ସ ନାହିଁ। ମୁଁ ଫାଷ୍ଟ ଫାଷ୍ଟ ଏମିତି ବ୍ଲଗ୍ ସମସ୍ତେ କଲେ ବୋଲି ମୁଁ ବନଉଛି। ବୋର୍ଡ଼କୁ ଧରି କହୁଛି। ସୁନୁ, ହାଇ କହିଦେଲ। ସୁନୁ, ହାଇ କ୍ୟାମେରା। ତାର ଚାଲିଛି ଖେଳ, ସକାଳୁ ସକାଳୁ ତାର ଖେଳ ଚାଲିଛି। ଯାଉଛି ଦେଖେଇବି। ଆମର ବୋଉ ଆମର ଆଜି ଛତୁଆ କରୁଛନ୍ତି। ଆମ ଘରେ ଛତୁଆ ହେଉଛି, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ପଡ଼ୁଛି, କେମିତି ହେଉଛି। ସେ ପିନ୍ଧିଛି। ଗହମ ପଡ଼ିବ, ଆଉ କ'ଣ? ବାଦାମ, ବୁଟ, ମୁଗ, ଚୁଡ଼ା ପଡ଼ିବ? ଚୁଡ଼ା ନାହିଁ, ଖାଲି ଗହମ, ବୁଟ, ବାଦାମ ଆଉ ମୁଗ, ଏଇସବୁ ଭଜା ହେଉଛି। ଭଜା ହେଇସାରି ଗ୍ରାଇଣ୍ଡରରେ ଗୁଣ୍ଡ ହେବ, ଛତୁଆ ହେବ।
ଗଗ ଲାଗି, ଗୋଟେ ଗଗ ଲାଗି ଦେଖି କେତେ ଲାଗିଲା ଏଠି।
ସୁନୁ, କ'ଣ ହେଉଛି? କୋଉଟା ସେଟା? କ'ଣ ହବ? ସୁନୁ, ହାଇ କହିଦେଲ।
ଉଠେଇ ପାରିବୁ ଏଇଟା?
ଫୁଲ ଅଛି ତେଲ।
ରଖିଦେ, ଘରେ ରଖିଦେଇ ଆ।
କ'ଣ ହଉଛି ବା? ନାଚୁ ଯାଉଛି କ'ଣ? ସୁନୁ, ଟିକେ ନାଚିଲୁ ସୁନ ସୁନ ଗୀତରେ। କୁଆଡ଼େ କୁଆଡ଼େ ଯାଉଛୁ? କ'ଣ ହବ? ତେଲ ସାଡ଼େ ନଉଛୁ? ହେ ବା ତେଲ ଆଣିକି ବାରିଆଡ଼େ ଫୋପାଡ଼ି ଦେଲା। ତେଲ ତ ଫାଟିଯିବ, ପଇସା ଦବୁ ବାପାକୁ, ବାପା ନହେଲେ ବାଡ଼େଇବ। କୁଆଡ଼େ କୁଆଡ଼େ? ସେ କ'ଣ ହଉଛି? ହନୁ, ହନୁ ଉଡ଼ଉଛି ମୋ ଝିଅ। ହନୁ ଆସିବ? ହନୁ ଆସି କ'ଣ କରିବ? ଆସିକି କ'ଣ କରିବ? ତୋ ସାଙ୍ଗରେ କ'ଣ କରିବ? ଖେଳିବ? ମାନେ ହନୁ ଆସିବ ମୋ ଆଉ ଆଗକୁ କହିପାରୁନି ଖେଳିବା କଥାଟା। ହନୁ କ'ଣ ଖାଇବ? ହଁ, ଭାତ ଖାଇବ। ହନୁ ଭାତ ଖାଇବ। ଆଉ କ'ଣ ଖାଇବ? ଡାଲି ଖାଇବ। ଆଉ କ'ଣ ଖାଇବ? ସୁନୁ, ହନୁ ଆଉ କ'ଣ ଖାଇବ? ଆମ୍ବ ଖାଇବ? ହନୁ ଆସିବ, ଭାତ ଖାଇବ, ଡାଲି ଖାଇବ, ଆମ୍ବ ଖାଇବ। ଏ ଲଙ୍କା ଫଳିବ ସେଥିରେ। ଲଙ୍କା ଗଛରା କ'ଣ ତା ଅଗ ସବୁ ପୋଡ଼ିଯାଉଛି, ଔଷଧ ଆସି ପଡ଼ୁନି। ହନୁ ସେ ଘର ନାଇଁ, ଘର ବନ୍ଦ କରିଦେ। ଖରାବେଳର ଖାଇବା ପିଇବା ସବୁ ସରିଗଲା, ଆଉ ଭିଡ଼ିଓ ବନେଇ ପାଇଲିନି। ଛତୁଆ ବି ବୋଉ ଭାଜିକିନି ଡେରି ହେଇଗଲା। ଡେରି 2:30 ବେଳେ ଆମେ ଖାଇଲୁ। ଖାଇସାରି ସବୁ ଧୁଆଧୁଇ କାମ ସରିଗଲା।
ତାପରେ ଅଇଖା ସନ୍ଧ୍ୟାବେଳ ଟାଇମ୍, 6ଟା 6:30 ହେଇଗଲାଣି। ଆସିଲେ ଚାହା କରିବି, ବୁଟ ଦୁଇଟା ଅଛି ଭାଜିବି ତାକୁ, ଆଉ ବରା କରିବି ଭାବିଛି। ବରା କରିବି ଆଜି। ମୁଁ କେମିତି ବରା କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ କରେ ଆମ ଘରେ, ମୁଁ କେମିତି ବରା, ସମସ୍ତେ ତ ଅଲଗା ଅଲଗା ପ୍ରକାରର କରନ୍ତି ଅଲଗା ଟେଷ୍ଟ ପାଇଁ। ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଏଇଖା ଟିକେ ବୁଟ ଭାଜୁଛି, ବୋଉ ରଖିଥିଲେ ବୁଟ ଖାଇବାକୁ ଭାଜୁଛି, ତାପରେ ବରା ହେବ। ଆଉ ଦେଖାଉଛି ଆପଣମାନଙ୍କୁ। କ୍ଷୀରଟା ଛିଣ୍ଡିଗଲା। ବରା କରିବି ବୋଲି ବିରି ବାଟିକି ରଖିଛି, ଏଥିରେ କିଛି ପଡ଼ିନି, ବିରି ବାଟି ଦେଇଛି। ଏଥିରେ ସୁଜି ପକାଇଦେବି, କଞ୍ଚା ଲଙ୍କା ଆଣିଛି, ପିଆଜ 2ଟା ପକାଇବି, ଭୃଷଙ୍ଗ ପତ୍ର ଆଣିବି ଏବେ ପକାଇବି ଏଥିରେ। ତାପରେ ଲୁଣ ସୋଢ଼ା ପଡ଼ିକି ହେବ। ଆଉ ଦେଖନ୍ତୁ, ଏଇଟା ରସୁଣ ସରି କହୁଛି, ଅଦା ଆଉ ଲଙ୍କାକୁ ଭଲସେ ଛେଚି ଦେବି ଟିକେ। ବସେଇଛି ଏଥିରେ ତେଜପତ୍ର, ମରିଚ, ଅଦା, ତାପରେ ଆଉ ଗୋଟେ କ'ଣ ପଡ଼ିଛି, ଗୁଜୁରାତି, ଏତିକି ପଡ଼ିଛି। ଫୁଟିଗଲାଣି ପାଣିଟା, ଭଲସେ ସିଝିଗଲାଣି। ଏବେ ଟିକେ ଚାହା ପକାଇଦେବା। ଆମର ଚାହାଟା କି ଚାହା ସେଟା ତା ନାଁ ମନେ ନାହିଁ, କ'ଣ ସେ ଚାହା ନା ମୋର ମନେ ପଡ଼େନି। ସେଥିରେ କିନ୍ତୁ ଗୁଜୁରାତି ଫୁଜୁରାତି ସବୁ ଥାଏ ସେ ଚାହାରେ। ଏଇ ଚାହା ନାଲି ଚାହା ମାନେ ସବୁଠୁ ବେଷ୍ଟ। ହବ କି ହବନି ଦେଖିବା, ନା ଆଉ ଟିକେ ପକାଇଦେବା। ତାପରେ ଚାହାଟା ପୁଣି ଟିକେ ଭଲ ସିଝିଗଲା ପରେ ଚିନି ପଡ଼ିବ। ଚିନି ଟିକେ ସିଝିଗଲା ପରେ ଚାହା ପିଇବ। ମାନେ ଚାହାର ପ୍ରୋସେସ୍ ହେଉଛି ମୋର ଏଇଆ, ଆଗ ସବୁ ପକାଇ ସିଝେଇଦେବି, ସେ ସିଝିଗଲା ପରେ ଚାହା ପଡ଼ିକି ସିଝିବ କିଛି ସମୟ, ତାପରେ ପୁଣି ଚିନି ପଡ଼ିବ। ମୁଁ କିନ୍ତୁ ଆଜି ଏକାଥରେ ଚିନି ପକାଇ ଦେଉଛି, କାରଣ ମୋ କତିରେ ଟାଇମ୍ ନାହିଁ, ଡେରି ହେଇଗଲା। ଆଜି ଆଡ଼େ ବି ସିଆଡ଼େ ବରା କରିବି, ଆଉ ସେଥିପାଇଁ ଆଜି ପକାଇ ଦେଉଛି। ଚାହା ଆସ୍ତେ ଆସ୍ତେ ନାଲି ହେଇଗଲାଣି। ଚିନି ଚାମଚି ଅଛି, କିନ୍ତୁ ହାତରେ ପକାଇଲେ ମୁଁ ଅନୁମାନଟା ପାଏ, ଚାମଚରେ ଅନୁମାନ ପାଏନି। ଆଜି ସମସ୍ତେ ଚାହା ଟିକେ ପିଇବେ, ସେଇ ଯୋଗୁଁ ଅଧିକ ଚାହା କରିଛି। ନାଲି ଚାହା ହେଲେ ସମସ୍ତେ ପିଅନ୍ତି, କ୍ଷୀର ଚାହା ଆମର କେବଳ ବାପା ପିଅନ୍ତି। ସୁନୁ ବାବା ଟୋଟାଲି ନାଲି କ୍ଷୀର ଚାହା ପିଅନ୍ତିନି, କେବଳ ନାଲି ଚାହା ହିଁ ପିଅନ୍ତି ସେ। ଚାଟା ଫୁଟୁଥାଉ, ସେଥି ସମୟରେ ପିଆଜଟା କାଟିଦିଏ। ଦେଖନ୍ତୁ, ବରା ପାଇଁ ପିଆଜ, ଭୃଷଙ୍ଗ ପତ୍ର, ଅଦା ଆଉ ଲଙ୍କା କାଟି ଛେଚି ଦେଇଛି। ଏଇଟାକୁ ସବୁ କାଟି ଦେଇଛି। ଏଇଟା କ'ଣ ସୁଜି, ସୁଜି ଆମ ଝିଅର ମିଳେ ଏଇଟା ଅଙ୍ଗନବାଡ଼ିରେ ସୁଜି ତାର। ଏଇଟା ବିରି ବାଟିକି ଥୋଇଛି ଗ୍ରାଇଣ୍ଡରରେ। ଆକୁ ସବୁ ଆଗ ଗୋଳେଇ ଦିଏ, ଏ ତିନିଟା ଯାକ ଗୋଳେଇ ଦିଏ। ସୋଡ଼ା ପଡ଼ିବ ଏଥିରେ ଟିକେ, ଲୁଣଟା ବାହାରି ଥୋଇଛି, ଲୁଣ ଟିକେ ପଡ଼ିବ। ତାପରେ ଚାହା ଟିକେ ପିଇ ସାରିବି, ତାପରେ ବରା ଛାଣିକି ଦେଖେଇବି। ସବୁ ମିଶେଇଦେବା ଭଲସେ ତାକୁ ଟିକେ। ବହୁତ ଦିନ ହେଲାଣି ଆମର ଛଣାଛଣି କିଛି ହେଇନି, ମାନେ ଏଇ ଟେନସନ୍ରେ ଟିକେ ଇଏ ସିଏରେ। ଆଡ଼େ ବି ଅଇଖା ତ ସୁନୁ ବାବାଙ୍କର ଠିକ୍ଠାକ୍ ଦରମା ମିଳୁନି, 2-3 ମାସକୁ ଥରେ ମିଳୁଛି। ସେଇ ସବୁ ସେଇଥିରେ ସବୁ ଚାଲିଛି। ଆଉ ଆକୁ ସବୁ ଏଥର ଗୋଳେଇ ଦେବି, ସୋଡ଼ା ଟିକେ ପଡ଼ିବ। ଗୋଟେ ହାତରେ କ୍ୟାମେରା ଧରିକି କରିବାରୁ ମାନେ କରି ଦେଖେଇ ହେଉନି ଠିକ୍ସେ। ମୁଁ ସୋଡ଼ା ଆଉ ଲୁଣଟା ପକେଇ ଗୋଳେଇକି ଦେଖାଉଛି। ପୁରା ରେଡ଼ି ହେଇଗଲା। ଏ ଟିକେ ପାଣିଆ ହେଇଗଲା ଆଜି, ମୁଁ ଜାଣିପାରିଲିନି କ'ଣ ହେବ ଭାବୁଛି ବସିକି। ଆଉ ଟିକେ 5 ମିନିଟ୍ ରେଷ୍ଟ ଦେବି, ତାପରେ ଛାଣିବି। ମାନେ ଆଉ ଗୋଟେ କଥା ପୁରାପୁରି ଭୁଲି ଯାଇଛି ହିଁ ପକେଇବାକୁ, ସେଇଟା ହେଉଛି ଜିରା। ମାନେ ବରାରେ ଜିରା ଟିକେ ନ ପଇଲେ ତା ଟେଷ୍ଟ କିଛି ନାହିଁ। ପଡ଼ିଥାଉ, ଏକାଥରେ ଯେତେବେଳେ ଛାଣିବି ସେତେବେଳେ ଗୋଳେଇବି ଛାଣିବି। ଆଚ୍ଛା, ଟିକେ ପଡ଼ିଥାଉ, ଆଉ କିଏ ହାତ ହେଇକି ପୁଣି ଗୋଳେଇବାକୁ ପଡ଼ିବ। ତେଲ ଫେଲ ବସେଇ ଦିଏ, ଗରମ ହେଉଥାଉ, ସେତିକି ସମୟ ଭିତରେ ଇଏ ଫୁଲି ଯାଇଥିବ, ତାପରେ ଛାଣିବି। ତେଲଟା ବସେଇ ଦେଇଛି ଏବେ। ତେଲଟା ଗରମ ହେଇଗଲେ ବରା ଛଣା ହେବ। ଆଉ ଆଜି ବରା ଛଣାଟା ଦେଖେଇ ପାରିବିନି ମୁଁ, ଯେହେତୁ ଷ୍ଟାଣ୍ଡଟା ମୋର ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ଇଏ କରିପାରୁନି। ସୁନୁ ବାବା କହିଛନ୍ତି ଏଥର ଦରମା ଆଇଲେ ଷ୍ଟାଣ୍ଡ ମୋ ପାଇଁ ଗୋଟେ ମଗେଇଦେବେ। ସେ କମ୍ ଦାମିକିଆ ଷ୍ଟାଣ୍ଡଟା ତ, ସେଥିପାଇଁ ଭାଙ୍ଗିଗଲା। ଦେଖିଦେଉଛି ବରାଟା ପକେଇ ସାରିକି ଆପଣମାନଙ୍କୁ ଦେଖେଇବି। ବରାଟା ପକେଇ ଦେଇକି ଦେଖନ୍ତୁ, ଟିକେ ପାଣିଆ ହେଇଯାଇଥିଲା ବୋଲି ମାନେ ବଙ୍କା ତେଢ଼ା ହେଇଯାଇଛି ଟିକେ ସାଇଜ୍, ନହେଲେ ଠିକ୍ଠାକ୍ ଅଛି। ଦେଖିବା କ'ଣ ହେଉଛି ଟେଷ୍ଟ। ହେଇଗଲା ମୋର ତେଢ଼ା ମେଢ଼ା ବରା। ଯେହେତୁ ପାଣିଆ ହେଇଯାଇଥିଲା ତାର ଇଏଟା ଆଣଟା, ସେ ଯେଉଁ ତେଢ଼ା ମେଢ଼ା ବରା ହେଇଯିବ। ମୁଁ କେବେ ବି ଠିକ୍ସେ କୌଣସି କାମ କରିପାରୁନି, କ'ଣ କରିବି ଆଉ? ଏ ଦୁଃଖ ଠାରୁ ଦୁଃଖ ଅଛି, ରୋଷେଇ ଭଲସେ କରିପାରୁନି, ଡେଲି କମ୍ପ୍ଲେନ୍। ଦେଖିବା ରାତିକି ଯଦି।